Wow! Beautiful, beautiful. Very fantastic, very nice, very nice. ଆଚ୍ଛା, ଆପଣ ତାହେଲେ ମନ୍ଦିର ତିଆରି କରିଛନ୍ତି?
No, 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 ମୁଁ ନୁହଁ, ମୁଁ ନୁହଁ, ମୁଁ ନୁହଁ।
ହଁ, ତାହେଲେ ଆପଣ ଏ ମନ୍ଦିର ବିଷୟରେ ଏତେ କଥା ଜାଣିଥାନ୍ତେ କେମିତି?
No, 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 ନା, ଏ ମନ୍ଦିର ମୁଁ ତିଆରି କରିନି।
ଆଉ?
ଏ ମନ୍ଦିର ତିଆରି କରିଛନ୍ତି ମୋ ବାପା, ମାନେ ତାଙ୍କ ବାପା, ତାଙ୍କ ବାପାଙ୍କ ବାପା, ତାଙ୍କ ବାପାଙ୍କ ଚକ୍ର ବିଶୁ ମହାରାଜ ମନ୍ଦିରକୁ ତିଆରି କରିଛନ୍ତି। ମୁଁ ଏବେ ନୂଆ ନୂଆ କରୁଛି। ମୋର ପିଲେ, ଆଉ ମୋ ନାଁ ନଟୁ ମହାରଣା।
ଆଚ୍ଛା, ନଟୁ ମଉସା, ଆପଣ କଥା ତ କହୁଛନ୍ତି କହୁଛନ୍ତି, ଏମିତି ଅନଉଛନ୍ତି କାହିଁକି?
ୟା ୟା। ମାନେ?
ମାନେ ସେ ହାତରେ ଯୋଉ ଦିଟା ଧରିଛନ୍ତି।
ଓ, ଅଭ୍ୟାସ।
ଆଜ୍ଞା ନମସ୍କାର, ପ୍ରଣାମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଆସି ପହଞ୍ଚିଛୁ ପାର୍ବତୀ ଗଣନାଟ୍ୟରେ ଆଉ ଆମ ଗହଣରେ ଉପସ୍ଥିତ ଅଛନ୍ତି ନାଥ ଭାଇନା, ପାର୍ବତୀ ଗଣନାଟ୍ୟର ଜଣେ ୟଙ୍ଗ କମେଡ଼ିଆନ। ଆସନ୍ତୁ ତାଙ୍କ ସହିତ ଦିପଦ କଥା ହେବା। ଭାଇ ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କର ଯାତ୍ରା ଜୀବନ କେବେଠୁ ଆରମ୍ଭ ହେଲା ଆଉ କେମିତି ବୁଲିବାଲିକି ଆସିକି ପାର୍ବତୀ ଗଣନାଟ୍ୟରେ ପହଞ୍ଚିଲେ, ଟିକେ ଆମକୁ ଜଣାନ୍ତୁ।
ହଁ, ବୁଲାବୁଲି କଥା ଆଜ୍ଞା କୁହନ୍ତୁନି। ଯାତ୍ରା ଜୀବନରେ ପାଖାପାଖି 10 ବର୍ଷ ହେଲା, 10-12 ବର୍ଷ ହେଲା ହେଇଗଲାଣି। ହଁ, ଭଗବାନଙ୍କ ଦୟାରୁ ପୁରା ମାଡ଼ି ଚାଲିଛୁ। ସୁରନାଥ ଆମର କହିଛନ୍ତି ମାଡ଼ି ଚାଲୁ, ମାଡ଼ି ଚାଲିଛୁ, କିଛି ଅସୁବିଧା ନାହିଁ। ପ୍ରଥମେ ମୁଁ ଆରମ୍ଭ କରିଥିଲି ଆପଣଙ୍କର ଇଷ୍ଟର୍ନ ମିଡ଼ିଆରୁ ଆରମ୍ଭ କରିଥିଲି, ସୌମ୍ୟ ବାବୁଙ୍କ ପାର୍ଟିରେ କାମ କରିବା ପାଇଥିଲି। ତାପରେ କଳିଙ୍ଗ କନ୍ୟାରେ 5 ବର୍ଷ କାଳ ରହିଗଲି। କଳିଙ୍ଗ କନ୍ୟାରେ ମୁଁ ଟିକେ ପରିଚିତ ହେଲି। ତାପରେ ଏବେ ଗତ ସିଜନରେ ଯାଇଥିଲି, ନ୍ୟୁ ଗୌରୀ ଯାଇଥିଲି, ଆମର ହେମାଂଶୁ ବାବୁଙ୍କ ପାର୍ଟିକି ଯାଇଥିଲି। ସେଇଟା ବନ୍ଦ ହେଲା ପରେ ମଧୁ ବାସନ୍ତୀ, ମଧୁ ବାସନ୍ତୀ ପରେ ଏ ବର୍ଷ ପବିତ୍ର ବାବୁଙ୍କ ପାର୍ଟିରେ ଯୋଗଦାନ ଦେଇଛି। ଆଉ ଧନ୍ୟବାଦ ଦେବି କାହ୍ନୁ ବାବୁଙ୍କୁ, ଯିଏକି ପରିଚାଳନା ଦାୟିତ୍ୱରେ ଅଛନ୍ତି। ଆଉ କାହ୍ନୁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ପବିତ୍ର ବାବୁଙ୍କୁ, ମାନେ ସର୍ବପ୍ରଥମେ ତାଙ୍କୁ ଆଗ ପ୍ରଣାମ କରି ଜଣେଇବି ଯେ ଯାଉ ସିଏ ମୋତେ ସୁଯୋଗ ଦେଇଛନ୍ତି ତାଙ୍କ ଫର୍ମରେ କାମ କରିବା ପାଇଁକା। ତ ତାଙ୍କର ସେତିକି ଭରସା ଆଉ ମୋଠି ଅଛି ବୋଲି ନିଶ୍ଚୟ ଭାବରେ ମୁଁ ଅନୁଦାନ କରୁଛି। ସେ ମୋତେ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ଆଉ ସାର୍ଙ୍କୁ ବି କହୁଛି, ସାର୍, ଆମେ ହେଲୁ ଖୋର୍ଦ୍ଧା ଟୋକା, ମାଡ଼ିଆ ଆମର କାମ। ସାର୍ ଦେଖିବେ, ବର୍ଷ ଯାକ ନାଟକ ଆମର ଭଲ ହବ, ଦର୍ଶକ ଆମକୁ ଭଲ କହିବେ। ଆଉ ମୁଁ ଆପଣଙ୍କ ପାଖେ ଅଛି ସାର୍, ରହିଥିବି, ଏଇଟା ମନେ ରଖିବେ। ଆଉ କ'ଣ ଆଜ୍ଞା କୁହନ୍ତୁ ଆଉ।
ଆପଣ ଯାତ୍ରା ଜୀବନରେ ଏକ୍ସପିରିଏନ୍ସ ଭିତରେ କ'ଣ କେବଳ କମେଡି ଆରମ୍ଭ କରିଥିଲେ ନା ଅଲଗା କୌଣସି ପାର୍ଟ?
ଭେରି ଗୁଡ୍ କୋଶ୍ଚିନ୍ ଆଜ୍ଞା କରୁଛନ୍ତି। ବିଶ୍ୱାସ କରନ୍ତୁ, ଏଇଟା କୁହନ୍ତି ପ୍ରକୃତ କୋଶ୍ଚିନ୍। ବିଶ୍ୱାସ କରନ୍ତୁ, କ'ଣଟା କୋଶ୍ଚିନ୍ କଲେ ଏଠି? ଯାତ୍ରା ଜୀବନ ଭିତରେ ଅନୁଭୂତି କ'ଣ? ବିଶ୍ୱାସ କରନ୍ତୁ, ଶଳା ଯାତ୍ରା ଜଗତଟା ଯିଏ ଆରମ୍ଭ କରିଛି, ପ୍ରକୃତ ତାକୁ ଧନ୍ୟବାଦ ଦେବା କଥା ଆଜ୍ଞା। ଇଏ ଗୋଟେ ଏମିତି ସିଚୁଏସନ୍, ଆପଣ ବାହାରେ ଯୋଉଠି କାମ କରିବେ, ପାଠଶାଠ ପଢି ବାଙ୍ଗାଲୋର ରହିବେ, ଲଣ୍ଡନରେ ରହିବେ, ଫାର୍ମର ରହିବେ, କିନ୍ତୁ ଯାତ୍ରା ଜୀବନର ଅନୁଭୂତି ଗୋଟେ ହେଉଛି ଆଜ୍ଞା, ଘଣ୍ଟାଏ ପରିଶ୍ରମ କରିବ, 8 ଘଣ୍ଟାର ଦରମା ରହିବ। ଶଳା ରହିବ ମାଗଣା, ଖାଇବ ମାଗଣା, ବୁଲିବ ମାଗଣା, ପୁରା ଜୁଆଇବ ଆଉ ପୁରା ଟ୍ରିଟମେଣ୍ଟ ମାଗଣା। ତା ସହିତ ପୁଣି 2 ମାସର ଆଡଭାନ୍ସ। ବିଶ୍ୱାସ କରୁନାହାନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଆପଣଙ୍କୁ କେତେ ଦେବନି ଆଡଭାନ୍ସ। କୌଣସି ଯାତ୍ରା ପାର୍ଟି ଦେଖୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଟା ବଡ଼ ଚାକିରି କଲି ଆଡଭାନ୍ସ ମିଳୁଛି? ଆଗ ପ୍ରଥମେ କାମ କରିବ, ମାସେ କାମ କଲା ପରେ ପଇସା ନେବ। କିନ୍ତୁ ଯାତ୍ରା ଜୀବନରେ ଏମିତି ଗୋଟେ ମାଲିକମାନେ କରିଛନ୍ତି, କଳାକାରମାନେ କରିଛନ୍ତି, ସେଟା ମାନିବାକୁ ପଡ଼େ। ଏ ସିଷ୍ଟମଟା ଯିଏ କରିଛି, ବିଶ୍ୱାସ କରନ୍ତୁ, ଦିଲ ସେ I love you. ବିଶ୍ୱାସ କରନ୍ତୁ, ଦିଲ ସେ I love you. ସମସ୍ତ କଳାକାରମାନଙ୍କୁ ଖରାପ ଭାବିବେନି କାହିଁ ମୁଁ କହୁଛି ବୋଲି। ପ୍ରକୃତ କଥା ଆଜ୍ଞା କହୁନାହାନ୍ତି। ଯାତ୍ରାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ କାମ କର, ପଇସା ନିଅ। ଯାତ୍ରା ପାର୍ଟିରେ 2 ମାସ ଦରମା ନିଅ। ଦରମା ଭିତରେ ଯାହା ଯାହା ହେଉଛି, କାହାର 7 ଲକ୍ଷ, କାହାର 6 ଲକ୍ଷ, କାହାର 5 ଲକ୍ଷ, ଏ ଦରମା ଭିତରେ ଯାହା ରହୁଛି, 2 ମାସର ଆଡଭାନ୍ସ। ଯାତ୍ରା କରିବାକୁ ଯିବ, ଗାଁରେ ପହଞ୍ଚିଯିବ, ପୁରା ଜୁଆଇଁ ପୁଅ ଭଳିଆ ପୁରା ପାଣି ଧରିକି ବଇଥିବେ। ବେଡ଼ିଂ ନମ୍ବର ରୁମ୍ରେ ରହିଲ, ଫ୍ୟାନ୍ ଲାଗିଛି, ଏସି ଲାଗିଛି, ରହିଲ। ଖାଇବା ପିଇବା ପାଇଁ କମ୍ପାନୀ କରିଦେଇଛି କ୍ୟାଣ୍ଟିନ୍, ଗଲ ଖାଇଲ, ଖିଆ ପିଆ କରି ଗଲା। ଘଣ୍ଟାଏ ପରିଶ୍ରମ କରେ, ନାଟକ ଭିତରେ ଘଣ୍ଟାଟା ପରିଶ୍ରମ, କାହାର 4 ଘଣ୍ଟା ପରିଶ୍ରମ ରହୁଛି ଟାଇମ୍ ଅନୁସାରେ। କିନ୍ତୁ ଆମ କଳାକାର ଯେହେତୁ ଆମେ ମୋତେ କଳାକାର ହିସାବରେ ପଚାରୁଛନ୍ତି, ମୁଁ କଳାକାରଙ୍କୁ କହିବି, ଆମର ଭାଇ ଘଣ୍ଟାଏ ପରିଶ୍ରମ, 8 ଘଣ୍ଟା ଦରମା, ନୋ ପ୍ରୋବ୍ଲେମ୍, ନୋ ଟେନସନ୍, ସବ ବିନ୍ଦାସ ଚାକିରି। କଷ୍ଟ ଟିକେ ଅଛି, କଷ୍ଟ ଅଛି ଟିକେ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ କଳାକାର ଜୀବନକୁ ବିତେଇବା ବେଳେ ଆପଣ ପାରିବାରିକ ଜୀବନ ଆଉ କଳାକାର ଜୀବନ କେମିତି ବିତେଇ ପାରୁଛନ୍ତି?
କ'ଣ କଲେ ଆଜ୍ଞା, ହାର୍ଟକୁ ବାଧିଲା ଭଳିଆ କଥା କିନ୍ତୁ କହିଦେଲେ। ସେଇ ଜିନିଷଟା ଭାରି କଷ୍ଟ ହେଇଯାଏ। କଷ୍ଟ ହେଇଯାଏ କ'ଣ, ପରିବାରଠୁ ଟିକେ ଦୂରେଇକି ରହିବାକୁ ପଡ଼ୁଛି। ଗୋଟାଏ ସିଜିନ୍ ମାନେ 10 ମାସ ରହିବାକୁ ପଡ଼ୁଛି। ତାପରେ କଷ୍ଟ ଲାଗିଲେ ବି ପୁଣି ମନକୁ ଭୁଲିବାକୁ ପଡ଼ୁଛି। ସୁରନା କହିଛନ୍ତି ମାଡ଼ି ଚାଲ, କିଛି ଶୁଣା ଶୁଣି ନାହିଁ, କର୍ମ ଦରକାର। ଆଜି ମୁଁ ବାଙ୍ଗାଲୋର ଚାକିରି କରିଥାନ୍ତି, ଘର ଛାଡ଼ି ରହିଥାନ୍ତି, ପାଠଶାଠ ହେଲାନି, ସେଇ ବାଙ୍ଗାଲୋର ଯାଇଥାନ୍ତି। ଯଦି ମୁଁ କହିଥାନ୍ତି ଏଠି ମୁଁ କିଛି କରିପାରିବିନି ନା ଶଳା ପରିବା ବେପାର କରିପାରିବିନି, ଯାହା ଦୋକାନ କରିପାରିବି, ମୋ ଦ୍ୱାରା କିଛି କର୍ମ ନାହିଁ। ତାହେଲେ ଅଭିନୟ ଯେତେବେଳେ କଳାକାର ଲାଗେ, କଥା ଦିପଦ କହିଲେ ମାଲିକମାନେ ପଇସା ଦେଉଛନ୍ତି, ସେଇ କାମ ହିଁ କରିବି। ଏଠି କରିପାରିବିନି, ବାହାରେ ଯାଇ କୋଉଠି କ'ଣ କାମ କରିବି, ଦାଦନ ଖଟିବି, ଘର ଭଡ଼ା ଦେବି, ଶଳା ବିଲ୍ ଦେବି, ଇଏ ଦେବି, ଆସି ତ କେମିତି ପାରିବିନି। ତ ଏଠି କିଛି ଅସୁବିଧା ନାହିଁ। 10 ମାସ ଭିତରେ ଯେଉଁ ଦରମାଟି ମିଳୁଛି, ସେ ଦରମାରୁ କିଛି ପଇସା ଖର୍ଚ୍ଚ ହେଇକି ଗାଡ଼ି ଭଡ଼ା କରିକି ଟିକେ ଯାଇ ହେଉଛି ଘରକୁ। ଆଡ଼ି ମାଲିକର ଡ୍ୟୁଟି ଆମେ କରୁଛେ, ଯାଇ ହେଉଛି, ଆସି ହେଉଛି, ଯାଇ ହେଉଛି, ଆଉଛି, ଟିକେ ନା କଷ୍ଟ ରହୁଛି ଆଉ।
କିନ୍ତୁ ଆଗେ ଭଳି ଆଜ୍ଞା ଯେଉଁ କଳାକାରମାନେ ଥିଲେ, ବଡ଼ ବଡ଼ କଳାକାର ସବୁ, ସେମାନଙ୍କ ନାଁ ତ ମୁଁ କହିପାରିବିନି, କାରଣ ଏତେ ବଡ଼ ମୁଁ କଳାକାର ହେଇନି, ସେମାନଙ୍କ ନାଁ କହିବା ପାଇଁ ମୋ ଜିଭ ଲେଉଟିବନି କେବେ ହେଲେ। ସେମାନେ ଆଜ୍ଞା ଷ୍ଟ୍ରଗଲ୍ କରିଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଏବେ ଆଜ୍ଞା ଷ୍ଟ୍ରଗଲ୍ କିଛି ନାହିଁ, ଏବେ ବର୍ତ୍ତମାନ ବିଜନେସ୍।
ଧରନ୍ତୁ ଆପଣଙ୍କ ପାର୍ଟି ବୁଲି ବୁଲି ଯାଇକି ଆପଣ ଗାଁ ପାଖରେ ପଡ଼ିଲା।
ପଡ଼ିଲା।
ଭାଉଜଙ୍କୁ କ'ଣ ମାଗଣାରେ ଟିକେଟ୍ ମିଳେ?
ଆଜ୍ଞା, ସେଇଟା କଥା ପୁରା ଭାରି କଷ୍ଟ କଥା। ବିଶ୍ୱାସ କରନ୍ତୁ, ଆମ ପାର୍ବତୀ ଗଣନାଟ୍ୟର କାଲି ହେଉଛି ଫାଇନାଲ ରିହର୍ସାଲ। ଆସନ୍ତାକାଲି ଫାଇନାଲ ରିହର୍ସାଲ। ଘରକୁ ଖବର ଦିଆ ତାହେଲେ ଆସିବା ପାଇଁକା ଏତେ ଲଜ୍ଜା ଲାଗୁଛି। ମୁଁ ଯେଉଁ ଯାତ୍ରା ପାର୍ଟିରେ ଚାକିରି କରେ, ସର୍ବେ ପ୍ରଥମେ ମୋର ଇଷ୍ଟ ଦେବତା ପ୍ରଭୁ ଧବଳେଶ୍ୱର, ମୋ ଗୁରୁଜଙ୍କର ଦେବତା ପ୍ରଭୁ ଧବଳେଶ୍ୱର, ତାଙ୍କ ମୁଣ୍ଡିଆ ମାରି ଯାଇକି ଆସେ, ପ୍ରଭୁ, ଯେଉଁ ପାର୍ଟିରେ ଅନୁଷ୍ଠାନରେ ମୁଁ କାମ କରୁଛି, ଦୟାକରି ମୋ ଗାଁ ଭିତରେ ଟିକେ ପକେଇବାକୁ ଚେଷ୍ଟା କରିବେ ନାହିଁ। ଯଦି ପଡ଼ିଗଲା ପଡ଼ିଗଲା, ଆଉ କ'ଣ କରିବି? ଆଉ ଝିଅ ବଡ଼ ହେଲାଣି, ଝିଅ ମାଟ୍ରିକରେ ପାଠ ପଢ଼ିଲାଣି, ଘରେ ଗୋଟାଏ ଗୋଟାଏ ବୋଲି ସ୍ତ୍ରୀ। ହଁ, ଗୋଟାଏ ବୋଲି ସ୍ତ୍ରୀ। ତମେ ଭାବିବନି ଯାତ୍ରା ବାଲା ଟିକେ ନୁହେଁ, ଗୋଟାଏ ବୋଲି ସ୍ତ୍ରୀ। ଆଉ କିଛି ନାହିଁ, ସେ ଲଜ୍ଜା ଲାଗିବ, ଆଉ କ'ଣ କରିବା? କର୍ମ ତ କରିଛେ, ମାଲିକ ତ କହିଛନ୍ତି କର୍ମ କର। ତାପରେ ସାର୍ ମାନେ ବି ଅଛନ୍ତି ସାର୍, ବଢ଼ିଆ ବଢ଼ିଆ ଡାଇରେକ୍ଟର ମାନେ ସବୁ ଅଛନ୍ତି, କାମ ଦେଉଛନ୍ତି। ଏତେ କମେଡ଼ିଟା ଏତେ ଛୋଟ କଥା ନୁହେଁ ଆଜ୍ଞା, ବଢ଼ିଆ ବଢ଼ିଆ କାମ ଦେଉଛନ୍ତି, ଫିଜିକ୍ସରେ ଦେଉଛନ୍ତି। ଏଥର ପାର୍ବତୀ ଗଣନାଟ୍ୟରେ ଆଜ୍ଞା କମେଡ଼ି ହେଇଛି ମାନେ ଭୟଙ୍କର, ମୁତି ପକେଇବେ ଗ୍ୟାରେଣ୍ଟି।
ଗୋଟେ ଡାଇଲଗ ଖାଲି କହିଲେ।
କ'ଣ ସେଟା ତିନି ଜଣିଆ ଡାଇଲଗର କ'ଣ ଗୋଟେ ଅଛି। ଆମର ଫାଦର ଏଠି ଯିଏ ନବାଇ କରୁଛନ୍ତି, ତାଙ୍କର କୌଣସି ବଶତଃ ତାଙ୍କ ଯନ୍ତ୍ରଟି ଉଠୁନଥିବ। ସାର୍ ଗୋଟେ ପୁରୀ ପାଟନ ଦେଇଛନ୍ତି, କୃଷ୍ଣନାରାୟଣ ପାଟନ କରୁଛନ୍ତି। ଆଉ ଉଠୁନି କ'ଣ ପାଇଁ? ଆଉ ବୋଲେ ମୋତେ ଉଠେଇ ପାରୁନୁ। ଆଉ ଆଜ୍ଞା, 2025 ମସିହା ହେଲାଣି, ମାର୍କେଟରେ ବର୍ତ୍ତମାନ ବିଭିନ୍ନ ପ୍ରକାର ତେଲ, ବିଭିନ୍ନ ପ୍ରକାର ମେଡ଼ିସିନ ମିଳିଲାଣି। କହିଲେ ମୁଁ କିଛି ନ ଜାଣିପାରୁଛୁ, ଜାପାନୀ ତେଲ ଠୋପାଏ ପକେଇଦେବୁ, ନାଗ ଫେଣିଆ ଭଳିଆ ଫାଇକିନା ଉଠିଯିବ ଯେ ଫାସ୍କିନା ଘୋଷିଦେବୁ, ଆଉ ଉଠୁନାହିଁ। ଆଉ ଏସବୁ ରହୁଛି।
ଆମ ଗଣରେ ଉପସ୍ଥିତ ଅଛନ୍ତି ପାର୍ବତୀ ଗଣନାଟ୍ୟର ଜଣେ young comedy artist, lady comedy artist। ଆମ ଗଣରେ ଉପସ୍ଥିତ ମାନିନୀ ଅପା। ଆସନ୍ତୁ ତାଙ୍କ ସହିତ ଦିପଦ କଥା ହେବା। ମ୍ୟାଡ଼ାମ୍ ନମସ୍କାର। ଆପଣଙ୍କର ଯାତ୍ରା ଜୀବନ କେବେଠୁ ଆରମ୍ଭ ହେଲା?
ସାର୍, ମୁଁ ଯାତ୍ରା ଜଗତରେ ସମ୍ପୂର୍ଣ୍ଣ ନୂଆ। ଏଇ 2 ବର୍ଷ ହବ ମୁଁ ଯାତ୍ରା ଜଗତକୁ ଆସିଛି।
ପ୍ରଥମ ଥର ପାଇଁ ଆସିଛି?
ଆଜ୍ଞା।
ଆପଣ କ'ଣ ବିବାହିତ ନା?
ହଁ ସାର୍।
ଅବିବାହିତ। ଆଚ୍ଛା, ଆ ପୂର୍ବରୁ ଆପଣଙ୍କ କେବେ ଯାତ୍ରା ଏକ୍ସପିରିଏନ୍ସ ନାହିଁ?
ହଁ ସାର୍, ଏମିତି ଚାନ୍ସ ମିଳିଲା, ମୁଁ ଯାତ୍ରା ପାର୍ଟିକୁ ପଳେଇ ଆସିଲି।
ପଳେଇ ଆସିଲେ।
ଆଜ୍ଞା।
ଯାତ୍ରା ପ୍ରତି କି ଆପଣଙ୍କର କଳା ପ୍ରତି ଇଏ ଆଗ୍ରହଟା କ'ଣ ଛୋଟବେଳୁ ଅଛି ନା ପ୍ରଥମ ଥର ପାଇଁ ଗୋଟେ ଚାନ୍ସ ମିଳିଛି ବୋଲି ପଳେଇ ଆସିଛନ୍ତି, ନା ଯାତ୍ରା ପ୍ରତି ଆଗ୍ରହ ଅଛି ଆପଣଙ୍କର?
ନା ସାର୍, ଆଗ୍ରହ ଅଛି। ମୁଁ ଛୋଟ ଦିନୁ ପାଲା କଳାକାର।
ହୁଁ ହୁଁ
ମୁଁ ପାଲା ଜଗତରେ ମୁଁ ସଙ୍ଗୀତ ଭାବରେ କାମ କରୁଥିଲି ବହୁତ ଛୋଟ ଦିନ।
ହୁଁ ହୁଁ
ତାପରେ 2 ବର୍ଷ ହବ ଯାତ୍ରା ଲାଇନକୁ ମୁଁ ଆସିଲି।
ହୁଁ ହୁଁ
ଯାତ୍ରା ସାର୍ ମୋତେ ଡାକିଲେ, ଯାତ୍ରା କର, ତୁମେ ପାଲା ଗାଉଛ ଆଗରୁ, ଛୋଟବେଳୁ ତୁମର ସେ କଳା ଅଛି, ତୁମେ କରିପାରିବ, ଭଲ ଅଭିନୟ କରିପାରିବ। ତ ମୋର ବି ବହୁତ ଆଗ୍ରହ ଥିଲା, ସେଥିପାଇଁ ପଳେଇ ଆସିଲି।
ପାର୍ବତୀ ଗଣନାଟ୍ୟରେ ପ୍ରଥମ ଥର ପାଇଁ ନବ ଭାଇନା ଯୋଗ ଦେଇଛନ୍ତି। ଆଗରୁ ତାଙ୍କର 10 ବର୍ଷର ଯାତ୍ରା ଜଗତରେ ଏକ୍ସପିରିଏନ୍ସ ଅଛି। ଆସନ୍ତୁ ତାଙ୍କ ସହିତ କଥା ହେବା, କେମିତି ସେ ଲୋକମାନଙ୍କୁ ହସାଉଛନ୍ତି। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଆମକୁ ଟିକେ ଆପଣଙ୍କର ଯାତ୍ରା ଜୀବନ ବିଷୟରେ ଦି ପଦ କହିବେ, ସମରାଇଜ କରିକିରି। କେବେ ଯାତ୍ରା ଜୀବନ ଆରମ୍ଭ କଲେ, ଆଜି ପର୍ଯ୍ୟନ୍ତ ଯାତ୍ରା ଜୀବନରେ କେମିତି କ'ଣ କଟିଛି?
କଳା ପ୍ରତି ମୋର ପିଲାଦିନୁ ବହୁତ ଆଗ୍ରହ ଥିଲା। ମୁଁ ଯାତ୍ରା ମଞ୍ଚରେ ଯେତେବେଳେ କଳାକାରମାନେ ନିଜର ପରିବେଷଣ କରନ୍ତି କଳା, ସେତେବେଳେ ମୁଁ ନିଜକୁ ଭାବି ନେଇଥିଲି ଯେ ଏଇ ଜାଗାରେ ମୁଁ ଥାଆନ୍ତି କି, ଏମିତି ମନେ ମନେ ଭାବେ। ତେଣୁକରି ନିଜର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ନିହାତି ଯାତ୍ରା ପାର୍ଟିରେ
ଯୋଗ
ଯିବି, କିନ୍ତୁ ପରିସ୍ଥିତି ଟିକେ ଜଟିଳ ଥିଲା, ତେଣୁକରି ଯେତେ ଜଲ୍ଦି ଚାହୁଁଥିଲି ଆସିପାରିନଥିଲି। କିନ୍ତୁ ପ୍ରଥମେ ମୁଁ ଯାତ୍ରା ପାର୍ଟିରେ ଯୋଗ ଦେଇଥିଲି, ଆମର ସାକ୍ଷୀ ଗୋପାଳରେ ଗୋଟେ ପାର୍ଟି ହେଇଥିଲା, ସେଇଟା ହେଉଛି ରୁଦ୍ରାଣୀ ଗଣନାଟ୍ୟ। ସେଠି ମୁଁ ପ୍ରଥମେ ଯାଇକି ଏଣ୍ଟ୍ରି କରିଥିଲି, ସେଠି ୟଙ୍ଗ କମେଡ଼ି କରୁଥିଲି। ମୋ ଯାତ୍ରା ଜୀବନ ଆରମ୍ଭ ହେଉଛି 2014 ମସିହା, ସେଇଠୁ କିନ୍ତୁ ମୁଁ ଆରମ୍ଭ କରିଥିଲି। ଧୀରେ ଧୀରେ ପାହାଚ ପାହାଚ ପରେ ଯାଇକି 10 ବର୍ଷ ଆଜିକି ବିତିଗଲାଣି। ତା ଭିତରେ ଛୋଟରୁ ବଡ଼, ବଡ଼ରୁ ମୁଁ ଆସିକି ପାର୍ବତୀ ଗଣନାଟ୍ୟରେ ପହଞ୍ଚିଛି।
ଆପଣଙ୍କର ଯାତ୍ରା ଜଗତରେ 10 ବର୍ଷ ଜୀବନ ଭିତରେ ଆପଣ ଅନେକ ଯାତ୍ରା କରିଥିବେ, ଅନେକ ବହି ପ୍ଲେ କରିଥିବେ, ଆଉ ସବୁଥିରେ ଆପଣ କମେଡ଼ି ବୋଧେ ପ୍ଲେ କରିଛନ୍ତି ବୋଲି ମୁଁ ଆଶା କରୁଛି।
ଆଜ୍ଞା।
ତେଣୁ ଏମିତି ଗୋଟେ ଏମିତି ବହିର ନାଁ କୁହନ୍ତୁ, ଯେଉଁ ବହିଟା ଆପଣଙ୍କ ହୃଦୟରେ ଏବେ ବି ଅଛି, ଆଉ ସେ ବହିର ଗୋଟେ ଡାଇଲଗ୍ ଆମକୁ କୁହନ୍ତୁ।
ଆଜ୍ଞା ହଁ, ଗୋଟେ ଛୋଟ ପାର୍ଟିରେ ସେତେବେଳେ ପାଠ କରୁଥିଲି, ଭଲ ବହି ଗୋଟେ ଥିଲା। ସେ ହେଉଛନ୍ତି ଯୋଗେନ୍ଦ୍ର ମଲ୍ଲିକ ସାର୍ ଡିରେକ୍ସନ୍ ଦେଇଥିଲେ। ସେ ନାଟକ ନାଁଟା ହେଉଛି ମିଛରେ ମିଛରେ ପାହିଲା ରାତି। ବେ ନାଚୁ, ବେ ନାଚିବୁ।
ମାଙ୍କଡ଼ ନାଚିଲା ଭଳି ତୋତେ ନାଚିବାକୁ ପଡ଼ିବ। ଆଉ ଯଦି ନ ନାଚିଲୁ, ତାହେଲେ ତୋ ଭଉଣୀକି କଟକ ଗୁଣ୍ଡା ଲଗେଇ ଏଠୁ ଟେକି ନେବି। ବେ, ଯେତେ ଶୀଘ୍ର ପାରିବୁ ମୋ ଟଙ୍କା ପରିଶୋଧ କରିବୁ, ତା ନହେଲେ ଏଠି ମାଙ୍କଡ଼ ନାଚ ନାଚିବୁ। ଏ ଶିବା, ବେ ଶୀଘ୍ର ବେ, ତା ଭଉଣୀକୁ ଧରିକି ତା ସାମ୍ନାରେ ଛିଡ଼ା କର। ସିଏ ଏଠି ଛିଡ଼ା ହବ, ତୁ ତାର ଇଜ୍ଜତ ଲୁଟିବୁ, ସିଏ ସେଠି ମାଙ୍କଡ଼ ନାଚିବ, ମାଙ୍କଡ଼।